ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ।
ବାବୁରେ, ଗୋଟିଏ ପଦ।
ଆଜ୍ଞା। ହଁ।
ପଣ୍ଡୁ ଯେବେ ହେଲେ ହତ,
ଲେ ହତ ବନ୍ଧୁ ଦେବେ ହେଲେ ହତ,
ରୈବତ ଭୂଧରେ
ରେ ହତ ରୈବତ ବୋଧରେ,
ଆଜି ଆହା କରିବାକୁ, ଆଜି ଆହା କରିବା
ଆହା ବୋଲିବାକୁ କେହି, ଆରେ ଆହା ବୋଲିବାକୁ କେହି ନଥିଲେ ସଂସାରେ କେହି।
ହେଉ। ଆଜ୍ଞା, ପଣ୍ଡୁ ମରିଗଲେ ରୈବତକ ପର୍ବତରେ।
ହଁ।
ଋଷିଙ୍କର ଅଭିଶାପ, ଅଗ୍ନିକା ଋଷିଙ୍କର ଅଭିଶାପରେ ପ୍ରାଣ ବିସର୍ଜନ କରିଦେଲେ। ଆପଣ ମାନେ ଜ୍ଞାନୀ ଜାଣନ୍ତି ସବୁ କଥା, ଖାଲି ମନ ପକେଇଦେବି ଆଜ୍ଞା।
ଆଜ୍ଞା। ହଁ।
ପାଣ୍ଡବ ମାନେ ପାଠ ପଢିଲେ ଗୁରୁଜୀ
ଦ୍ରୋଣଙ୍କ ପାଖରେ।
ଯେତେବେଳେ କର୍ଣ୍ଣ ଯାଇ ପହଞ୍ଚିଲେ ସୁତପୁତ୍ର, ତାଙ୍କୁ ଆଜ୍ଞା ପାଠ ପଢିବାର ସୁଯୋଗ ଦିଆଗଲାନି।
ଦିଆଗଲା ନାହିଁ।
ଅବିବାହିତ ଅବସ୍ଥାରେ ଜନ୍ମ ହେଇଥିଲେ କର୍ଣ୍ଣ।
କର୍ଣ୍ଣ, ହଁ।
କର୍ଣ୍ଣଙ୍କର ନାଁ କର୍ଣ୍ଣ ନଥିଲା, କର୍ଣ୍ଣଙ୍କର ନାଁ ଥିଲା
ବସୁସେନ।
ବାପା ଏଇଆ ହେଲା
ହଁ, ପାଟି କାହିଁ କରୁଛ?
ଆଜ୍ଞା, ତାଙ୍କ ନାମ ଥିଲା ବସୁସେନ।
ବସୁସେନ।
ଆଜି ଆଜ୍ଞା ଆପଣ ମାନେ ବିଚାରକ ମଣ୍ଡଳୀ ବସିଛନ୍ତି।
ଆଜ୍ଞା।
ବସୁସେନ ବିଚାର କଲେ, ମୁଁ ଗୁରୁ ରୂପରେ କାହାକୁ ଗ୍ରହଣ କରିବି?
ହଁ। କାହାକୁ ଗ୍ରହଣ କରିବ?
ପଚାରିଲେ ଜ୍ଞାନୀ ମାନଙ୍କୁ, କହିଲେ ଯେ ଦ୍ରୋଣଙ୍କ ଠାରୁ ବଡ ଗୁରୁ ଅଛନ୍ତି, ଦ୍ରୋଣଙ୍କର ଗୁରୁ ହଉଛନ୍ତି ପରଶୁରାମ।
ପରଶୁରାମ, ବାସ୍ ବାସ୍।
ପରଶୁରାମଙ୍କ ପାଖରେ 7 ବର୍ଷ ବୟସର ପୁଅ ସାରେ ଫଳ ଫୁଲରେ ଧରିକି ଯାଇ ପହଞ୍ଚି ପାଦରେ ପଡିଗଲେ।
ହଁ। ହଁ। ପହଞ୍ଚିଗଲେ ଆଉ। ହଁ।
କହିଲେ ଏ ନୟନ ନୀରେ
ନୀରେ ପାଦ ଦେଲେ ପଖାଳି,
ପାଦର ଜବ
ପାଦର ଜବତକେ ହୋଇଲେ ବଳେ ହେ।
ପହଞ୍ଚିଗଲେ ଦିବ୍ୟ ରୂପଧାରୀ, ଦିବ୍ୟ ତେଜଧାରୀ କର୍ଣ୍ଣ ସୂର୍ଯ୍ୟଙ୍କର ପୁଅ ପରଶୁରାମ ପାଖରେ।
ଆହା।
ମାରେ ଫଳ ଫୁଲୁରି ଦେଇ, ହଉ ହଉ ଶୀତ ହଉ, ଫଳ ଫୁଲୁରି ଦେଇକିରି ନମସ୍କାର କଲେ।
ଆଜ୍ଞା। ହଁ। ହଁ। ହଁ।
ପରଶୁରାମ କହିଲେ, ବତ୍ସ, କଣ ପାଇଁ ଆସିଲ ବାପା?
ଆଜ୍ଞା।
କହିଲେ, ମୁଁ ଆପଣଙ୍କୁ ଗୁରୁ ରୂପରେ ଗ୍ରହଣ କଲି।
ଗ୍ରହଣ କରୁଛି, ହଁ।
ତମେ କେଉଁ କୂଳରେ ଜନ୍ମ?
ନା, ମୁଁ ବ୍ରହ୍ମ।
ପରଶୁରାମ ସେତେବେଳକୁ 21 ଥର ନିକ୍ଷେତ୍ର କରିସାରିଲେଣି।
ବାସ୍ ବାସ୍।
କ୍ଷତ୍ରିୟ ମାନେ ହଉଛନ୍ତି ତାଙ୍କର ପରମ ଶତ୍ରୁ।
ପରମ ଶତ୍ରୁ, ହଁ।
ଡାକ ଦେଲେ ଆଜ୍ଞା ଯେତେବେଳେ, ସାଙ୍ଗେ ସାଙ୍ଗେ ଆପଣ ମାନଙ୍କର କର୍ଣ୍ଣ ଉତ୍ତର ଦେଲେ, ମୁଁ ବ୍ରାହ୍ମଣର ପୁଅ।
ମୁଁ ବ୍ରାହ୍ମଣ କୂଳରେ ଜନ୍ମ।
ଗୁରୁଙ୍କ ପାଖରେ ମିଛ
ମିଛ କହିଦେଲେ, ହଁ। ହଁ।
21 ଥର ନିକ୍ଷେତ୍ର ହେଇଗଲାଣି ଆଜ୍ଞା।
ହଁ।
ଆପଣ ମାନେ ଜାଣିଥିବେ ଆଜ୍ଞା, କାର୍ତ୍ତବୀର୍ଯ୍ୟ ଆପଣଙ୍କର କାମଧେନୁକୁ ଆଣିବା ପାଇଁ ଯାଇଥିଲେ ଏବଂ ପରଶୁରାମଙ୍କର ବାପା ଯମଦଗ୍ନି ମାରି ଦେଇଥିଲେ, ଯମଦଗ୍ନିଙ୍କର ମୁଣ୍ଡକୁ ଆଜ୍ଞା କାଟି ଦେଇଥିଲେ।
ହଁ। ହଁ। ହଁ।
ପଡିଚିନି ଯମଦଗ୍ନି ମରିକିରି।
ହଁ।
ମା ରେଣୁକା ଡାକିଲେ, କହିଲେ, ପରଶୁରାମରେ କୁଆଡେ ଗଲୁ?
ହଁ।
ଆଜ୍ଞା ଆଜି ବ୍ରହ୍ମ କେଦାର କୁଣ୍ଡରେ ଥିଲେ ପରଶୁରାମ।
ବାସ୍।
ମା ଡାକ ପକେଇଲେ, ୱାରଲେସ ଏବେ ନୁହଁ, ୱାରଲେସ ସତ୍ୟ ଯୁଗରୁ ରହିଛି।
ରହିଛି, ହଁ।
ମା ଡାକ ପକେଇଲେ, କହିଲେ, ଆରେ ପୁଅ ପରଶୁରାମରେ, ତୋ ବାପାକୁ ମାରିଦେଇ କାର୍ତ୍ତବୀର୍ଯ୍ୟ ନେଇକିରି ପଳେଇ ଗଲେ କାମଧେନୁକୁ।
ବାସ୍।
ତାଙ୍କ କାମଧେନୁଙ୍କ ନାଁ କଣ ଥିଲା?
କଳମାସ, କଳମାସୀ, କଳମାସୀ।
କଳମାସୀ। କଳମାସୀ, ନନ୍ଦିନୀ ନୁହଁ, କଳମାସୀ ଥିଲା କାମଧେନୁଙ୍କ ନାଁ।
ନା।
ବାପା, ଆଜି ଆଜ୍ଞା ଆପଣଙ୍କର ପରଶୁରାମଙ୍କର ହୃଦୟ ପ୍ରକମ୍ପିତ ହେଲା।
ଆଜ୍ଞା। ହେଲା, ହଁ।
ଜାଣିପାଇଲେ ମୋ ମା ଡାକୁଛି।
ମା ଡାକୁଛି।
ଆସି ପହଞ୍ଚିଲା ବେଳକୁ ବାପାଙ୍କ ମୁଣ୍ଡ ଛିଡିକିରି ତଳେ ପଡିଛି। ଡାକିଲେ, ମା, କିଏ ମୋ ବାପାଙ୍କର ଜୀବନ ନେଲା? କହିଲେ, ତୋ ବାପାଙ୍କୁ ମାରିଦେଇ ପଳେଇଗଲା କାର୍ତ୍ତବୀର୍ଯ୍ୟ।
କାର୍ତ୍ତବୀର୍ଯ୍ୟ, ହଁ।
ମା, ମତେ ଯୁଦ୍ଧ ବେଳେ ଡାକିଲନି। ହଉ ମା ଲୋ, ମୋ ମରିବା ବାପାଙ୍କ ପାଦ ଛୁଇଁ ମୁଁ ସତ୍ୟ କରୁଛି, 21 ଥର ନିକ୍ଷେତ୍ରିୟ କରିବି ଏ ପୃଥିବୀ 21 ଥର ନିକ୍ଷେତ୍ରିୟ କରିବି, ରଖିବିନି ମୁଁ କ୍ଷତ୍ରିୟ।
ହଁ। ହଁ। ବାସ୍, ହଁ।
ହେ ତପସ୍ୟା କରି ଶିବଦତ୍ତ କୁଠାର ପାଇଲେ।
ପାଇଲେ, ହଁ।
ପ୍ରଥମେ ଗଣେଶଙ୍କ ଦାନ୍ତକୁ ଭାଙ୍ଗିଦେଲେ ଆଜ୍ଞା।
ହଁ ହଁ।
ଗଣେଶ ଲଢେଇ କରୁଥିଲେ, ଦାନ୍ତ ଗୋଟେ ପାହାର ପକେଇଲେ ଭାଙ୍ଗିଗଲା।
ଲଢ଼େ ଭାଙ୍ଗିଦେଲେ, ହଁ, ପରଶୁରାମ ଭାଙ୍ଗିଦେଲେ।
ହେ ପରଶୁରାମ 21 ଥର ନିକ୍ଷେତ୍ରିୟ କରି ସାରିଲେଣି, ଓଲୋ ତଥାପି ରାଗ ଯାଇନାହିଁ ଆଜ୍ଞା।
କ୍ଷତ୍ରିୟଙ୍କ ଉପରେ ଭାରି ରାଗ, ଭାରି ରାଗ କ୍ଷତ୍ରିୟଙ୍କ ଉପରେ। ନା।
କର୍ଣ୍ଣ କହିଦେଲେ ଯେ ମୁଁ ହଉଛି ବ୍ରାହ୍ମଣ।
ମୁଁ ବ୍ରାହ୍ମଣ ପିଲା।
କହିଲେ ଠିକ ଅଛି।
ଆଚ୍ଛା, ଠିକ ଅଛି।
ଇଏ ପୁଅର ତେଜ କହୁଛି ମତେ ସାହାଯ୍ୟ କରିବ। ସବୁ ଶିକ୍ଷା ଦେଲେ ଆଜ୍ଞା। 18 ବିଦ୍ୟା ଶିକ୍ଷା ଦେଇଦେଲେ। ଆଜ୍ଞା, ଆଜି ଆପଣଙ୍କର ବିଦ୍ୟାରେ ପାରଙ୍ଗତ ହେଇଛନ୍ତି ମହାବୀର କର୍ଣ୍ଣ।
କର୍ଣ୍ଣ।
ଗୁରୁଙ୍କ ପାଖରେ ମିଛ କହିଛନ୍ତି ଆଜ୍ଞା।
ବାସ୍।
ଏଥିରୁ ପାଲା କହେ, ଅନ୍ୟାୟ ମାର୍ଗରେ କେହି ପୂର୍ଣ୍ଣ ହେଇପାରିବନି।
କଣ କହେ? ପୂର୍ଣ୍ଣ ହେଇପାରିବନି, ବାସ୍।
ଅନ୍ୟାୟ ମାର୍ଗକୁ ଧରି କେହି ବାପା ପୂର୍ଣ୍ଣ ହେଇପାରିବନି।
ନା ନା ନା।
ଅନ୍ୟାୟ ମାର୍ଗକୁ ଧରନ୍ତୁ ନାହିଁ।
ନାଇଁ, ଧରନ୍ତୁ ନାହିଁ।
ଦେଖନ୍ତୁ ଆଜି କର୍ଣ୍ଣଙ୍କର ଅବସ୍ଥା।
କଣ କର୍ଣ୍ଣଙ୍କ ଅବସ୍ଥା ଦେଖ।
ଆଜି କର୍ଣ୍ଣଙ୍କ କୋଳରେ ଦିନେ ଆପଣମାନେ ଲକ୍ଷ୍ୟ ଦେବେ, ପରଶୁରାମ ଶୋଇଛନ୍ତି। ଗୋଟାଏ ବଜ୍ର କୀଟ ଆସି କର୍ଣ୍ଣଙ୍କ ବକ୍ଷକୁ କାଟିଲା। ଧାର ଧାର ରକ୍ତ ପଡିଲା ଆଜ୍ଞା ପରଶୁରାମଙ୍କ ଉପରେ।
ବାସ୍।
ପରଶୁରାମ ଅନେଇ ଦେଲେ, କହିଲେ, ଏ ପୁଅ, ଏ ବ୍ରାହ୍ମଣ ଦେହରୁ ରକ୍ତ ବାହାରିଲେ ବ୍ରାହ୍ମଣ ଚିତ୍କାର କରିବ।
କରିବ, ହଁ।
ବୋଲୋ। କ୍ଷତ୍ରିୟର ବଳ ହଉଛି ବାହୁରେ।
ବାହୁରେ।
ବୀର୍ଯ୍ୟ ବଚସି ବିପ୍ରାଣ। ଆପଣଙ୍କର ବ୍ରାହ୍ମଣର ବଳ ହଉଛି ମୁଖରେ।
ମୁଖରେ, ହଁ।
ହସ୍ତରେ ନୁହେଁ।
ନା।
ବାହୁଦ୍ୱୟରେ ନୁହେଁ।
ନା।
ଏ ପୁଅ, ତୁ କେବେ ହେଲେ ବ୍ରାହ୍ମଣ ପୁଅ ନୁହଁ।
ବ୍ରାହ୍ମଣ କହ।
କହ। ତୁ କିଏ କହ।
ସତ୍ୟ କହ, ନହେଲେ ଭସ୍ମ କରିଦେବି।
କହିଲେ, ଗୁରୁ, ମୁଁ ମିଛ କହିଛି, ମୁଁ ହଉଛି କ୍ଷତ୍ରିୟ ପିଲା।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ଧନରେ, ଯେତେବେଳେ ଭୟଙ୍କର ସଂହାର ହବ ଭାରତ ଯୁଦ୍ଧରେ, ବ୍ରହ୍ମାସ୍ତ୍ର ପ୍ରୟୋଗର ମନ୍ତ୍ର ତୋର ମନେ ପଡିବ।
ଆଜ୍ଞା। ମନେ ପଡିବନି, ବାସ୍ ବାସ୍।
ମନେ ରଖ।
ଯା ଯା, ଗୁରୁଦ୍ରୋହୀ ହେଇଗଲୁ ଆଉ।
ଆଜି ସେଇଆ ହେଇଛି ଆଜ୍ଞା। କର୍ଣ୍ଣଙ୍କର ପ୍ରତି ଅସ୍ତ୍ର କରିବା ପାଇଁ, ବ୍ରହ୍ମଶର ନିୟୋଗ କରିବା ପାଇଁ ମନ୍ତ୍ର ଭ୍ରମ ହେଇଯାଉଛି।
ବାସ୍।
ପଡିଛି ଆଜ୍ଞା ବକ୍ଷରେ ଆପଣଙ୍କର ବ୍ରହ୍ମଶର। ପଡି ଯାଇଛନ୍ତି କର୍ଣ୍ଣ। ଏଇଠି ଲେଖିଲେ ବ୍ୟାସଦେବ, କହିଲେ, ସୂର୍ଯ୍ୟପୁତ୍ର ଯଦା
କର୍ଣ୍ଣ
ଆଜ୍ଞା ଏ ଅର୍ଜୁନେନ
ନିପାତିତ
ଏ ତଦା ଚଚ୍ଛର୍ଜିତା ଭୂମି
ଭୂମି
ଆଜ୍ଞା ଏ ରଙ୍ଗୁଳାନ
ଏକବିଂଶତି।
ଆଜ୍ଞା, କର୍ଣ୍ଣ ବର ପାଇଦେଲେ। କର୍ଣ୍ଣ ଯୋଉଦିନ ମରିବେ, ସେଇଦିନ ରଣକ୍ଷେତ୍ର ରକ୍ତସ୍ନାନ କରିବ। କର୍ଣ୍ଣ ବର ପାଇଥିଲେ ବାପା। ଆଜି ଆଜ୍ଞା ସେଇଆ ହେଇଯାଇଛି। ରକ୍ତ ପ୍ଲାବିତ ହଉଛି ରଣକ୍ଷେତ୍ର।
ବାସ୍।
ପଡିଛନ୍ତି ଆଜ୍ଞା ଆପଣଙ୍କର ଭୂପୃଷ୍ଠରେ ମହାରଥୀ କର୍ଣ୍ଣ।
କର୍ଣ୍ଣ, ହଁ।
ଡାକିଲେ, ବାପା, ବାପା। ସୂର୍ଯ୍ୟଙ୍କ ରଥ ନଇଁ ଆସିଲା। କହିଲେ, ପୁଅରେ, ତୁ ତ ନିଜ ଦୋଷରୁ ଆଜି ବିଦାୟ ନଉଛୁ, ମତେ ଆଉ କାହିଁକି ଡାକୁଛୁ? ମୁଁ କଣ କରିବି?
ବାସ୍ ବାସ୍।
ଆରେ, ତୋ କାନରେ ଦେଇଦେଲେ ସହସ୍ର ସୂର୍ଯ୍ୟର ତେଜ ପ୍ରଭ କୁଣ୍ଡଳ, ଅମୃତ କୁଣ୍ଡଳ। କୁଣ୍ଡଳ ଥିଲେ କି କୃଷ୍ଣ କି ଅର୍ଜୁନରେ କେହି ତୋର ତିରାଗରେ କେଶାଗ୍ର ସ୍ପର୍ଶ କରିପାରିନଥାନ୍ତେ।
ନାଇଁ।
କଣ କଲୁ?
କଲୁ ତୁ, ହଁ।
ଅମୃତ କୁଣ୍ଡଳଟା ଦେଇଦେଲୁ, ତୁ କଣ କଲୁ?
କଣ କଲୁ?
ଦେବରାଜ ଇନ୍ଦ୍ର ଛଦ୍ମ ବେଶରେ ଆସି ମାଗିଲେ, ବ୍ରାହ୍ମଣ ବେଶରେ ଦେଇଦେଲୁ।
ଦେଇଦେଲୁ, ହଁ। କଣ କରିବି ମୁଁ ତ ମୁଁ ତ ସତ୍ୟ କରିଛି।
ମୋର ଆଉ କଣ ଗତି ଅଛି? କର୍ଣ୍ଣ କହିଲେ, ବାପା, ମୁଁ ସତ୍ୟବଦ୍ଧ, ମୁଁ କ୍ଷତ୍ରିୟ, ମୁଁ ଆପଣଙ୍କ ପୁଅ। ଗାଧୋଇ ଆସୁଥିଲା ବେଳେ ଯିଏ ଯାହା ମାଗିବ ଖାଲି ସେତିକି ନୁହେଁ, ତୋର ବକ୍ଷରେ ଥିଲା ବ୍ରହ୍ମ କବଚ, ଅଭେଦ କବଚ ଥିଲା, ମାକୁ ଦେଇଦେଲୁ।
ମୁଁ ଦେଇଦେବି, ହଁ। ଆଉ କଣ?
କହିଲେ, ମା, ମୋର କୋଟି ଗୁରୁରୁ ଗୁରୁ ଗର୍ଭ
ଧାରିଣୀ ଗର୍ଭଧାରିଣୀ ମୋର ଗର୍ଭଧାରିଣୀ।
କି ହେଲା ଜାଣ
ବୀର ମୁକୁଟମଣି, ମୁକୁଟମଣି ଏବେ ମୁକୁଟ।
ବିଚାର କର, ମାକୁ ତ ଦେଇଦେଲୁ ଅକ୍ଷୟ କବଚ, ଇନ୍ଦ୍ରକୁ ତ ଦେଇଦେଲୁ ଅମୃତ କୁଣ୍ଡଳ, ନୀଳ ବାଣ, ଭୁଜ ବାଣ ଅର୍ଜୁନକୁ ଦେଇଦେଲୁ।
ଭୁଜ ଦେଇଦେଲୁ, ହଁ।
କଣ କରିବି?
ତୁ ତ ଦାନୀ ପୁଅ, ସବୁ ଦାନ କରିଦେଇଛୁ।
ହେ, ହେ, ମୁଁ କଣ କରିବି?
ହଁ ହଁ ମୁଁ କଣ କରିବି?
ମୋର କିଛି ଶକ୍ତି ନାହିଁ।
ନା।
ଏଇ ବେଳରେ ଆଜ୍ଞା ଯୁଧିଷ୍ଠିର ଦୌଡ଼ିଛନ୍ତି, ବଡ ଭାଇ ପଡିଯାଇଛନ୍ତି କର୍ଣ୍ଣ। ଯୁଧିଷ୍ଠିର ଦୌଡ଼ି ଆସି ପାଦ ଧରି ପକେଇଛନ୍ତି, କହିଲେ, ଭାଇ, ମୋ ଭାଇ, ମୋ କର୍ଣ୍ଣ ଭାଇ, ଭାଇ। କର୍ଣ୍ଣ କହିଲେ, ଯୁଧିଷ୍ଠିର, ତୁ ରାଜା ହବୁ, ସିଂହାସନରେ ବସିବୁ, ମୁକୁଟ ପିନ୍ଧିବୁ, ଆରେ ମୋରି ଭାଇରେ। ମୁଁ ଯାଉଛି ରେ ଯୁଧିଷ୍ଠିର, ମୋ ସମୟ ହେଇଗଲାଣି। ଆଉ ମତେ ଭାଇ ବୋଲି ଡାକିକିରି କାହିଁକି ଦୁଃଖ ଦଉଛୁ?
ବାସ୍।
ଆଜ୍ଞା, ଆପଣ ମାନେ ବିଚାରକ ମଣ୍ଡଳୀ, ମୋ ମା ମାନେ, ଏଇ ବେଳରେ ଆଜ୍ଞା ଆପଣଙ୍କର କର୍ଣ୍ଣଙ୍କୁ ଜୀବନ ଦେଇ ଭଲ ପାଆନ୍ତି। ପାଣ୍ଡବଙ୍କର ହୃଦୟ ବିଳାସିନୀ ତାଙ୍କ ନାମ ସିଏ ଆସି ପହଞ୍ଚିଗଲେ।
ଦ୍ରୌପଦୀ।
କଣ ହେଲା ଇଏ?
କଣ ଅପରାଧ କରିଥିଲେ କର୍ଣ୍ଣଙ୍କୁ ହତ୍ୟା କରାଗଲା ଅନ୍ୟାୟ ଯୁଦ୍ଧରେ?
ହଁ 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 ହଁ।
ଛିଡା ହେଇଛନ୍ତି।
ଏ ସମୟରେ ଜରାଜୀର୍ଣ୍ଣ ବ୍ରାହ୍ମଣ ଜରାଜୀର୍ଣ୍ଣ ବ୍ରାହ୍ମଣ ଜଣେ ଆସୁଛନ୍ତି ମହାରାଜ।
ଓ ଏଇ ବେଳରେ ଆଜ୍ଞା କର୍ଣ୍ଣଙ୍କର ସହଧର୍ମିଣୀ ପଦ୍ମାବତୀ, ସିଏ କାନ୍ଦି କାନ୍ଦି ଦୌଡ଼ିଛି।
କର୍ଣ୍ଣଙ୍କର ଜୟ ହେଉ। ପଦ୍ମାବତୀ ହଁ
ଖବର ପାଇଗଲା ସ୍ୱାମୀ ପଡି ଯାଇଛନ୍ତି ରଣକ୍ଷେତ୍ରରେ।
ହଁ ହଁ ହଁ।
ଆଜ୍ଞା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି।
ଏତେ ବିଚିତ୍ର ଦେଖାଗଲା, ବିଚିତ୍ର ଦେଖାଗଲା।
ଏଇ ବେଳରେ ଇଏ ଗୋଟେ ବିଚିତ୍ର ନ୍ୟାୟ।
ହଁ,
ଜଣେ ବୃଦ୍ଧ ବ୍ରାହ୍ମଣ ଆସି ପହଞ୍ଚିଲା।
ଥରି ଥରି ଆସି ପହଞ୍ଚିଲେ।
ମହାରାଜ କର୍ଣ୍ଣଙ୍କର ମହାରାଜା କର୍ଣ୍ଣଙ୍କର ମହାରାଜା କର୍ଣ୍ଣଙ୍କର କହିଲେ ତୁମେ ଯଦ୍ୟପି
ଜୟ ହେଉ, ଜୟ ହେଉ, ଜୟ ହେଉ। କରେ ଦେବ ନିରାଶ
କର୍ଣ୍ଣ ଶୋକ
ସାଗରେ ହେବି ବିନାଶ, ହେ ହେବି ବିନାଶ।
ଆଜ୍ଞା ଆପଣମାନଙ୍କର ଜଣେ ଜରାଜୀର୍ଣ୍ଣ ବୃଦ୍ଧ ବ୍ରାହ୍ମଣ ଆସି କହିଲେ, ମହାରାଜ କର୍ଣ୍ଣ, କେତେ ଦ୍ୱାର ମୁଁ ବୁଲି ବୁଲି ଆସିଲି ନିଷ୍ଫଳ।
ହଁ,
ସମସ୍ତେ କହିଲେ ମହାଦାନୀ କର୍ଣ୍ଣଙ୍କୁ ଭେଟନ୍ତୁ, ମୁଁ ଆସିଛି 7 ଦିନ ହେଲାଣି ଉପବାସ, ମୋ ପରିବାର କିଛି ଧନ ନଦେଲେ ମୋ ପରିବାର ମରିଯିବ, ନଷ୍ଟ ହେଇଯିବ।
ତାଙ୍କ ପାଖକୁ ଯାଆନ୍ତୁ। ଆଚ୍ଛା ଆଚ୍ଛା, ହଁ ହଁ।
ଆପଣ ହଉଛନ୍ତି ରାଜପୁତ୍ର, ମୁଁ ବ୍ରାହ୍ମଣ, ମତେ କିଛି ଦାନ ଦିଅନ୍ତୁ।
ହଁ ହଁ, ଦାନ ଦିଅନ୍ତୁ ବାସ୍।
ଆଜି କର୍ଣ୍ଣ ଅନେଇ ଦେଲେ, କହିଲେ ହେ ବ୍ରାହ୍ମଣ, ଆଉ ଅଛି କଣ ମୋର?
ହଁ ହଁ, କଣ ଅଛି ମୋର?
କେବଳ ଏଇ ମୃତ ଶରୀରଟା ଅଛି, ଆଉ ମୋର କିଛି ନାହିଁ।
ଶରୀରଟା କେବଳ, ଉଠିବାକୁ ବଳ ନାହିଁ,
ସବୁ ନେଇଗଲା ମୋ ଭାଇର ବ୍ରହ୍ମବାଣ, ମୁଁ ଆଉ ଦେବି କଣ?
ହଁ ହଁ,
ମୋ ପାଖରେ ଆଉ କିଛି ନାହିଁ।
ନା ନା,
ହଁ ହଁ, କିଛି ନାହିଁ ମୋ ପାଖରେ ଆଉ। ମୁଁ ଆଜି ବ୍ରାହ୍ମଣକୁ ଫେରେଇ ଦଉଛି, ଅପରାଧୀ ହଉଛି।
ବାସ୍
ଏଇ ବେଳରେ ସୂର୍ଯ୍ୟଦେବ ଡାକିଲେ, କହିଲେ ଆରେ କର୍ଣ୍ଣ, ତୋର ଦିଟା ସୁନା ଦାନ୍ତ ଅଛି ରେ, ସୁବର୍ଣ୍ଣର ଯୋଡ଼ାଏ ଦାନ୍ତ ଅଛି, ମୁଁ ତୁ ପାଟନ କରି ଦେଇଦିଏ ବ୍ରାହ୍ମଣ ହାତରେ।
ଆଜ୍ଞା, ସୁନା ଦାନ୍ତ,
ଶରରେ ଖନନ କରି ରାଜପୁତ୍ର କର୍ଣ୍ଣ ଦାନ୍ତ ଦିଟା ଉପାଡ଼ି ଦେଲେ, ଆଖିର ଲୁହରେ ଧୋଇଦେଲେ, କହିଲେ ନିଅ ବ୍ରାହ୍ମଣ, ଆଉ କିଛି ନାହିଁ, ଏଇ ସୁବର୍ଣ୍ଣ ଦାନ୍ତ ଯୋଡ଼ିକ।
ବାସ୍ ଉପାଡ଼ି ଦେଲେ। ହଁ ହଁ, ନିଅ ବ୍ରାହ୍ମଣ, ଆଉ ମୋ ପାଖରେ କିଛି ନାହିଁ, ନେଇ ସନ୍ତୁଷ୍ଟ ହୁଅ।
ଦାନ୍ତ ଯୋଡ଼ିକ ଦେଲା ବେଳେ ହାତକୁ ଧରି ପକେଇଲେ, ବ୍ରାହ୍ମଣ ହାତକୁ ଧରି ପକେଇଲେ, କହିଲେ କର୍ଣ୍ଣ, ଆଉ ବ୍ରାହ୍ମଣ ନାହାନ୍ତି, ଠାକୁର କୃଷ୍ଣ ଛିଡା ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ବ୍ରାହ୍ମଣ ନାହାନ୍ତି, ଭଗବାନ କୃଷ୍ଣ ଚତୁର୍ଭୁଜ।
କହିଲେ ଆରେ ମୁଁ ଚାଲିଯିବି ରେ, ଅର୍ଜୁନ ଚାଲିଯିବ ହେ, ତୁ ଯିବୁନି ରେ।
ହଁ ହଁ
ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମହାଦାନୀ ରୂପରେ ରହିବୁ।
ହଁ ହଁ,
କର୍ଣ୍ଣ, ତୋ ଭଳି ବୀରପୁରୁଷ ଆଉ ଜନ୍ମ ହେବେନି ରେ।
ନାଇଁ ନାଇଁ ନାଇଁ,
ଆରେ ମୁଁ ଆସିଛି ଶେଷ ବେଳ, କର୍ଣ୍ଣରେ କଣ ମାଗିବୁ ମାଗେ।
ହଁ, ମାଗେ ମାଗେ, ଆଉ ମାଗିବି,
କହିଲେ ପ୍ରଭୁ ଆଉ କଣ ଅଛି? ଆଉ ଟିକେ ଆଗରୁ ଆସିଥିଲେ ମୁଁ କିଛି ମାଗିଥାନ୍ତି।
ମାଗିଥାନ୍ତି। ହଁ,
ବ୍ରହ୍ମସ୍ୱର ତ ବାଜି ସାରିଲାଣି, ମୋର ମରିବାଟା ତ ଧାର୍ଯ୍ୟ, ଆଉ ମାଗିବି କଣ ମୁଁ ପ୍ରଭୁ?
ଧାର୍ଯ୍ୟ ହେଇଗଲାଣି।
ଆଜି ଗୋଟିଏ ପଦ ପରେ ଆଜି ଡାକୁଛନ୍ତି କାନ୍ଦ କାନ୍ଦ କଣ୍ଠରେ କର୍ଣ୍ଣ, ସବୁଥିର
ଆହା, ହଁ, ବଞ୍ଚିତ କରି
ମୋର ଯେଉଁ ଯଶବାନା ଉଡ଼ାଇବ
ଉଡ଼ାଇବ ହେ ସବୁଥିର ବଞ୍ଚିତ କରି
ଯାହା
ଥିଲା ସବୁ ତ ନେଲ, ମୋର ଯାହା ଦେଇଥିଲ ସବୁ ତ ନେଲ, କିସ ପ୍ରଭୁ ଛଡ଼ାଇବ ହେ ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ।
ଆଉ କିସ। ପଦ୍ମାବତୀ କର୍ଣ୍ଣଙ୍କର ସ୍ତ୍ରୀ ଆସି କୃଷ୍ଣଙ୍କ ପାଦ ଧରିଛନ୍ତି। ହେଲେ ପ୍ରଭୁ, ହେ ପ୍ରଭୁ, ତୋ ବୋହୂର ମସ୍ତକ ସିନ୍ଦୁର ପୋଛି ଦେଇ ଯା, ତାକୁ ବିଧବା ସଜେଇ ଦେଇକିରି ଯା। ଜୀବନରେ ତୁମ ଛଡା ସେ କିଛି ଜାଣେ ନା, ଆଜି ତାକୁ କଣ କରିଦେଲୁ ରେ କୃଷ୍ଣ?
ଆହା,
ପଦ୍ମାବତୀ କୃଷ୍ଣ ଛଡା ଆଉ କିଛି ଜାଣେ ନା ରେ, ଆଜି କଣ କରିଦେଲୁ ରେ ଗୋପାଳ, ଆଜି ସାରିଦେଲୁ ମୋର ସବୁ। ଆଉ ଦେଖେ ହେ କୃଷ୍ଣ, ମୁଁ କଣ କରିଥାନ୍ତି କହ? ମା ପାଖକୁ ଗଲି, ମା ପାଦ ଧରି କାନ୍ଦିଲି, ମା ମତେ ପୁଅ ବୋଲି କୋଳକୁ ନିଏ, ମା ମତେ ଠେଲି ଦେଲା।
ବାସ୍ ବାସ୍,
ଏଇ ଯୁଧିଷ୍ଠିର, ଭୀମ, ଅର୍ଜୁନ ଏମାନଙ୍କ ପାଖରେ ଅଳି କଲି, ଆରେ ମୁଁ ବଡ ଭାଇ, ମତେ କୋଳକୁ ନିଅରେ। ଯୁଧିଷ୍ଠିର ମନା କଲେ।
ମନା କଲେ।
ଆଜି ମୋ ପାଖରେ ପଡି କାନ୍ଦିଲା, ଆଉ କଣ ହବ?
ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର।
ଯେଉଁ
ମନେ ବାଜି କି ହାତ ମଝିଠାରେ, ମନେ ବାଜି କି ହାତ ମଝିଠାରେ, ଠିଆ କରି ବାଟ ଉଡ଼ାଇବ ହେ, ସବୁ ଥିରୁ ବଞ୍ଚିତ କରି କେଉଁ ଯଶ ବାନା ଉଡ଼ାଇବ ହେ, ସବୁ ଥିରୁ ବଞ୍ଚି।
ଛିଡ଼ା କରି ବାଟ ହୁଡ଼ାଇ କୁହ କୁହ କୃଷ୍ଣ, କୁହ ରଥରାଜ, କର୍ଣ୍ଣ କଣ ତୁମକୁ ଜୀବନରେ ଭଲ ପାଏ ନା? କୁହ କୁହ, ସମସ୍ତେ ଆଜି ଶୁଣନ୍ତୁ, ଥରେ କୁହ। କୃଷ୍ଣ, ହେ କୃଷ୍ଣ, ମୁଁ କି ଅପରାଧ କରିଦେଲି ଆଜି ମତେ ମାରିଦେଲୁ ରେ,
ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ଚାରି ଦଉଡ଼ି ମୁଁ କାଟି ସାରିଲଣି, ଚାରି ଦଉଡ଼ି ମୁଁ କାଟି ସାରିଲଣି, କେଉଁ ଫାନ୍ଦେ ତାକୁ ଯୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ।
ଆଉ ମତେ ଆସି ମାରିଦେଲୁ। ସବୁ କେଉଁ ଯଶବାନା। ଦୟାମୟ, ଯାଚୁଛୁ କଣ ମତେ ଦବୁ?
ଆଚ୍ଛା ଆଚ୍ଛା,
ଆ ମୋ ପାଖକୁ ଟିକେ ଆ, ତୋ ଅଭୟ ପାଦ ଟିକେ ମତେ ଦିଏ।
ଆହା ହା, ତୁମକୁ ଯେ କରଇ ଆସ, ତୁମେ କର ତା ସର୍ବନାଶ।
ଆ ମୋ ପାଖକୁ ଆ।
ତୁମକୁ ଯେ କରଇ ଆସ, ତୁମେ କର ତା ସର୍ବ। ବୋଲେ ଲକ୍ଷ୍ମୀକାନ୍ତ ଆହେ ପୀତବାସ, ବୋଲେ ଲକ୍ଷ୍ମୀକାନ୍ତ ଆହେ, ନାକ ଘଷି କାନ ମୋଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଆଜି ଆଜ୍ଞା କୃଷ୍ଣଙ୍କ ପାଦକୁ କୁଣ୍ଡେଇ ଧରିଛନ୍ତି କର୍ଣ୍ଣ, ଆସି ମା ପହଞ୍ଚି ଗଲେ।
ହଁ,
ହେ ମା କୁମ୍ଭୀ ଡାକିଲେ, କହିଲେ ରେ ମୋର ପୁତ୍ର, ମୋ କର୍ଣ୍ଣ ଆଜି କଣ ହେଲା ରେ ମା?
କଣ ହେଲା ଆଜି?
ତୁ ଶାନ୍ତିରେ ଅଛୁ ତ?
ହଁ,
ତୁ ଶାନ୍ତିରେ ଅଛୁ ତ ମା? ମତେ ଏତିକି କହ ମା।
ବାସ୍ ବାସ୍ ବାସ୍।
ଯାଉଛି ମା, ତୋ ପୁଅ ମାନଙ୍କୁ ଧରି ତୁ ରାଜମାତା ହ,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ ଯାଉଛି। କିନ୍ତୁ ଏଇ ଗଲା ବେଳେ ଗୋଟିଏ କଥା କହି ଯାଉଛି, ହେ କୃଷ୍ଣ, ମୁଁ କଣ ଅପରାଧ କରିଥିଲି ଏ କଥାଟା ବୁଝେଇ ଦବ ପାଣ୍ଡବ।
ହଁ ହଁ, ବୁଝେଇଦବ ବୁଝେଇଦବ,
ମୁଁ କଣ ଜୀବନରେ ଅପରାଧ କରିଥିଲି, ଅନ୍ୟାୟରେ ମତେ ହତ୍ୟା କରାଯାଉଛି।
ବାସ୍ ବାସ୍ ଆଜ୍ଞା।
ଆଉ ଅର୍ଜୁନରେ, ଆରେ ତୁ ପଳେଇବୁ, ମୁଁ ପଳେଇବି, କୃଷ୍ଣ ପଳେଇବେ, ଆକୁ ଧର୍ମ କ୍ଷେତ୍ର ବୋଲି କୁହାଯିବ ତ?
ଆଚ୍ଛା ଆଚ୍ଛା ଆଚ୍ଛା, କହ କହ କହ।
କହ। 12ଟା ନିୟମ ଭିତରେ ଯୁଦ୍ଧ ହେଇଥିଲା, ଆଜି ସବୁ ଭୁଲିଗଲୁ।
ଯୁଦ୍ଧ ହେଇଥିଲା। ହଁ,
କହିଲେ ସନ୍ଧ୍ୟା ସନ୍ଧି ପଳାତକ।
ତକ ଚୌର୍ଯ୍ୟ ସ୍ତ୍ରୀ ନା ନିରର୍ଥକ।
12ଟା ନିୟମ ଭିତରେ ଯୁଦ୍ଧ ହେଇଥିଲା।
ହଁ, ହତପସ୍ୟା ବାଳକ ଗମନ ତ
ମିଥ୍ୟା ଯୋଦ୍ଧା ହତ ପଶ୍ଚାତ ଆଜ୍ଞା, ଏ ନିହତା ବାଳକା ସୁତ, ଏ ବ୍ରାହ୍ମଣଙ୍କ ମନଙ୍ଗ ନାସ୍ତେ ଆଜ୍ଞା ଦୌବୀର ଶତ୍ରୁନାଶକ।
ନାସ୍ତି ଶତ୍ରୁନାଶକ।
ବାପା ମାନେ, ଭାରତ ଯୁଦ୍ଧ ହବା ପୂର୍ବରୁ ବ୍ୟାସଦେବ 12ଟା ନିୟମ ଲେଖିଥିଲେ, ଏଇ ନିୟମ ଭିତରେ ଯୁଦ୍ଧ ହବ।
ହବ ହବ,
ସନ୍ଧ୍ୟା ପରେ ଯୁଦ୍ଧ ହବ ନାହିଁ, ସନ୍ଧି ପରେ ଯୁଦ୍ଧ ହବ ନାହିଁ, ଅନ୍ୟାୟ ଯୁଦ୍ଧ ହବ ନାହିଁ।
ହବ ନାହିଁ, ହବ ନାହିଁ, ହବ ଲେଖା ହେଇଛି।
12ଟା ନିୟମରେ ଯୁଦ୍ଧ ହେଇଥିଲା।
ହଁ,
ସାରଥି ନଥିବା ରଥିକି ମରାଯାଏ ନା, ଧନୁର୍ବାଣ ହାତରେ ନଥିବା ବୀରକୁ ମରାଯାଏ ନା।
ମରାଯାଏ ନା, ଦି ଜଣ ମିଶିକିରି ଜଣକୁ ମାରନ୍ତିନି।
ମା ମାରେ ଏ ମା ଏ ଆଉ ଗୋଟିଏ ମିନିଟ, ବେଶୀ ନୁହଁ।
ହଁ, ଗୋଟେ ମିନିଟ ତ ଆଉ।
ନାରୀମାନଙ୍କୁ ହତ୍ୟା କରାଯିବ ନାହିଁ।
କି ନାରୀମାନେ ଯୁଦ୍ଧକୁ ଯିବେ ନାହିଁ।
ବାଳକମାନଙ୍କୁ ହତ୍ୟା କରାଯିବ ନାହିଁ।
ବାଳକମାନେ ଯୁଦ୍ଧକୁ ଯିବେ ନାହିଁ।
ସନ୍ଧ୍ୟା ପରେ ଯୁଦ୍ଧ ହବ ନାହିଁ।
ନା, ସନ୍ଧ୍ୟା ପରେ ଯୁଦ୍ଧ ନାହିଁ।
ଦୁଇ ଜଣ ମିଶି କାହାକୁ ମାରିବେ ନାହିଁ।
ମାରିବେ ନାହିଁ।
ପଛରୁ କାହାକୁ ମରାଯିବ ନାହିଁ।
ନା, ପଛରୁ କାହାକୁ ମରା ହବନି।
ଆଜ୍ଞା, କଣ ହେଲା?
କି ଅନ୍ୟାୟ କଲ ଅର୍ଜୁନ!
ହେ ପ୍ରଭୁ, ଇଏ କି ଅନ୍ୟାୟ!
ଅର୍ଜୁନ।
ଠାକୁର, ଆର ବିଚାର କରିବି।
ବିଚାର କରିବେ।
ଯୁଧିଷ୍ଠିର ବଡ ଭାଇ ହିସାବରେ କହିଲେ, ଅର୍ଜୁନ, ତମେ ଅନ୍ୟାୟ କରିଛ, ଅନ୍ୟାୟ ଯୁଦ୍ଧରେ ହତ୍ୟା କରିଛ।
ହଁ।
ଆର ବିଚାର ନ ସରିଲା ପର୍ଯ୍ୟନ୍ତ ଆଉ ଯୁଦ୍ଧ ହବନି।
ଆଉ ଯୁଦ୍ଧ ହେଇପାରିବନି। ଦ୍ରୌପଦୀ ମଧ୍ୟ ସେଇଆ କହୁଛନ୍ତି।
ହଉ ହଉ,
ହା ହା ହା।
10ଟା ହେଇଗଲା, ଯିବା ବାପା।
10ଟା ହେଇଗଲା। ଆଜ୍ଞା।
ହେ, ଇଏ ଦିନହୀନ ତ ଖଟିଲା, ଦି ପଇସା ନେଲା।
ହଁ।
ଆପଣମାନେ ଯୋଉ ଖଟଣି ଖଟିଚିନି, ଲକ୍ଷ୍ମୀ ନାରାୟଣ ଆପଣଙ୍କୁ ଅଶେଷ ଅଶେଷ ପରମାୟୁ ଦିଅନ୍ତୁ।
ପରମାୟୁ ଦିଅନ୍ତୁ।
ଆପଣଙ୍କ କର୍ମଫଳ ଆପଣମାନଙ୍କୁ ପ୍ରାପ୍ତି ହଉ।
ପ୍ରାପ୍ତି ହଉ।
ଆପଣମାନଙ୍କ ଏହିପରି ସଂଘୀୟ ଜୀବନ ବଳବତ୍ତର ରହୁ।
ହଁ ହଁ।
ଧରେ ଯିବା, ଆଉ ଡେରି କରିବାନି।
ଆଜ୍ଞା। ନା, ପଳେଇବା ଏଥର।
ଓ
ଏଥର ପଳେଇବା। କୋଉଥିରେ ଯିବା?
କହିଲେ ଓ ଲୋ, ହଉ ତାହେଲେ।
କୋଉଥିରେ ଯିବା? ଆଚ୍ଛା ଆଚ୍ଛା।
ହେଉ ଏ ଗାଡି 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 ଗାଡି
ଗାଡ଼ି ଗାଡ଼ି ଗାଡ଼ି, ହଁ, ଗାଡ଼ି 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 ଗାଡ଼ି
ବୋହୁ ଯିବେ
ଯିବେ ବୁଲି କଟକ ସହର ବୁଲି,
କଟକ, ହଉ ଏ ଚଢି ଘୋଡ଼ା ଗାଡି ଗାଡି।
ଘୋଡ଼ା ଗାଡ଼ି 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 ଗାଡ଼ି,
ବସିଥିଲେ ଆନନ୍ଦରେ ପୂଜ୍ୟ ଗୁରୁଜନ।
ମୋ ଗାଡ଼ି ଗାଡ଼ି ଗାଡ଼ି,
ଚାହୁଁ ଚାହୁଁ ବିତିଗଲା ଆଜି 2 ଦିନ।
ହଁ, ଗାଡ଼ି ଗାଡ଼ି ଗାଡ଼ି,
ଆଶୀର୍ବାଦ ଦେଉଥିବେ ଲକ୍ଷ୍ମୀ ନାରାୟଣ।
ମୋ ଗାଡ଼ି ଗାଡ଼ି ଗାଡ଼ି,
ହୃଦୟ ମଧ୍ୟରେ ଆଜ୍ଞା ଦେଇଥିବେ ସ୍ଥାନ।
ହଁ, ଗାଡ଼ି ଗାଡ଼ି ଗାଡ଼ି,
ନାହିଁ ପାଠ ସାଠ ପଢା ସହଜେ ଅଜ୍ଞାନ।
ହଁ, ଗାଡ଼ି ଗାଡ଼ି ଗାଡ଼ି,
ଓ ଆଶ୍ରୟ କେବଳ ମୋର ଶ୍ରୀ ଗୁରୁ ଚରଣ।
ଓ ଗାଡ଼ି ଗାଡ଼ି ଗାଡ଼ି,
ଅନୁଷ୍ଠାନ ବଞ୍ଚି ରହିଥାଉ ସର୍ବଦିନ।
ହଁ, ଗାଡ଼ି ଗାଡ଼ି ଗାଡ଼ି,
ଆଶୀର୍ବାଦ ଦେଇଥିବେ ଶ୍ରୀ ରାଧାରମଣ।
ମୋ ଗାଡ଼ି ଗାଡ଼ି ଗାଡ଼ି।
ଜୟ ଦୀନ ଶରଣ ରକ୍ଷଣ ମହାବାହୁ। ହରି ବୋଲ ସହିତ ହୁଳହୁଳି କର ତାଳି ଦିଅ, ଏ ଗ୍ରାମ ଦୁଃଖ ଦୂର।
ଏ ଓ ଏ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।